ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଗୋଟେ ନେଇ ଆସିଛି ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ, ଯେଉଁଟାକି ସଜନା ଶାଗ। ତ ଜାଣିଥିବେ, ସମସ୍ତଙ୍କର ପ୍ରାୟ ପ୍ରିୟ। ତ ସଜନା ଶାଗ ଆଉ ମୁଗ ମୁଁ ନେଇ ଆସିଛି। ଆପଣ ଚାହିଁଲେ ଶାଗ ଖରଡ଼ା ମଧ୍ୟ ଆକୁ କହିପାରିବେ। ତ ମୁଁ ଏଇଟା ନେଇ, ଯେଉଁମାନଙ୍କର ସଜନା ଶାଗ ପ୍ରିୟ ସେମାନଙ୍କ ପାଇଁ ଏଇଟା ବହୁତ ଭଲ। ଆଉ ଯେଉଁମାନେ ସଜନା ଶାଗ ଖାଉନାହାନ୍ତି ବି, ସେମାନେ ବି ଆରାମସେ ଏମିତି କରିଦେଲେ ଖାଇନେବେ। ତ ଚାଲନ୍ତୁ ବନେଇବା ଆମେ ସଜନା ଶାଗ ମୁଗ recipe. Hi friends, welcome to my channel Odia Kitchen. ତ ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଇଠି ମୁଁ କିଛି ସଜନା ଶାଗ ନେଇ ଆସିଛି ବାଇରୁ। ତାକୁ ଭଲ ଭାବରେ ଆଗ ଏମିତି ଡାଳ ସହିତ ତାକୁ ଧୋଇଦେବେ, କାହିଁକିନା ଏମିତି ଧୋଇ ସାରିକି ଯଦି ଆପଣ ଧୋଇବେ, ତାହେଲେ ସେଇଟା ଟିକେ ଯାହାହେଲେ ପାଣିରେ ରହିଯିବ। ତ ଏଇଭଳିଆ ପାଖୁଡ଼ା ଥିବ, ଆପଣ ତାକୁ ଏମିତି ପାଣିରେ ଟ୍ୟାପ୍ରେ ଦେଖେଇ ଦେଇକି ଟିକେ ଏମିତି ଚାଙ୍କିଦେଲେ ଯାହା ବି ପୋକ ଫୋକ ଥିବ, ଯାହା ଥିବ, ସବୁ ଧୋଇ ହେଇଯିବ। ତ ମୁଁ ଏଇଠି କିଛି କିଛି ବାଛି ନେଇଛି ଆଉ ଏମିତି ତାକୁ ଭଲ ଭାବରେ ଗୋଟେ ଗୋଟେ କରିକି ସବୁ ବାଛି ନେବା। ତ ଏଇଠି ମୁଁ ତାପରେ ଗ୍ୟାସ୍କୁ ଅନ୍ କରିଦେଲି। ତ ସବୁ ଶାଗ ବାଛି ସାରିଲି ମୁଁ ସେପଟେ। ଭିଡ଼ିଓକୁ ମୁଁ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଦେଖିନି। ଆପଣ ଏମିତି ନର୍ମାଲ୍ ତାକୁ ଗୋଟେ ଗୋଟେ ପାଖୁଡ଼ାରେ ସବୁ ଭାଜି ନେବେ, ସରି, ବାଛିଦେବେ। ତ ଏଇଠି କରେଇ ଟିକେ ଗରମ ହେଇସାରିଲା ପରେ ମୁଁ ଏଥିରେ ନେଇଛି ହାଫ୍ କପ୍, ମାନେ ଗିନା ସାହାଯ୍ୟରେ ଆପଣ ମାପିପାରିବେ, କପ୍ ସାହାଯ୍ୟରେ ମାପିପାରିବେ। ତ ମୁଁ ଏଠି ହାଫ୍ ଗିନା, ସେଥିରୁ ଅଧିକ ଟିକେ ମୁଗ ଡାଲି ନେଇଛି, କାହିଁକିନା ଯେତେ ଆପଣ ମୁଗ ଡାଲି ପକାଇବେ, ସେଇଟା ସେତେ ଟେଷ୍ଟ ଲାଗିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଯେଉଁମାନେ ସଜନା ଶାଗ ଖାଇବାକୁ ପସନ୍ଦ କରନି, ସେଇମାନଙ୍କ ପାଇଁ ଯଦି ଟିକେ ମୁଗ ଡାଲି ଆପଣ ଅଧିକ କରିଦେବେ ଆଉ ଶାଗ ଟିକେ କମ୍ ପକାଇବେ, ତାହେଲେ ସେମାନେ ଆରାମସେ ଖୁସିରେ ଖାଇନେବେ। ତ ଯେହେତୁ ଆପଣ ଦେଶୀ ମୁଗ ଡାଲି, ଗାଁର ମୁଗ ଡାଲି ମଧ୍ୟ ଆପଣ କରିପାରିବେ, କିନ୍ତୁ ମୁଁ ଏଇଠି ଆମର ଦୋକାନରେ ଯେଉଁ ମିଳୁଛି କିଣା ମୁଗ ଡାଲି, ସେଇଟା ନେଇଛି। ତ ମୁଗ ଡାଲିକି ଟିକେ ଏମିତି ଭାଜିକି ଫାଷ୍ଟ ଆମେ ବନେଇବା। ତ ମୁଗ ଡାଲି କେମିତି ଟିକେ ଭାଜିକି ବନେଇଲେ କ'ଣ ନା, ସେ ଯେଉଁ କିଣା ମୁଗ ଡାଲିଟା ଯଦି ଆମେ କରିଦେଉଛେ, ତ ସେଇଟା ନାଳୁଆ ନାଳୁଆ ରହୁଛି। ଏମିତି ଯଦି ଟିକେ ଭାଜିକି କରିବେ, ତାହେଲେ ସେଇଟା ଭଲ ହେବ, ନାଳୁଆ ରହିବନି। ତ ମୁଁ ଏଇଠି ଭଲ ଭାବରେ ଟିକେ ଭାଜିଦେଲି। ଭାଜିକି ତାକୁ ନେଇକି ଭଲ ଭାବରେ ଧୋଇ ନେବା। ଏମିତି କଞ୍ଚାରେ ଭାଜିକି ତାପରେ ଧୋଇବା। ଯଦି ଧୋଇକି ଭାଜିବେ, ସେଇଟା ପାଣି ରହିବ, ଭଲ ହେବନି। ତ ମୁଁ ଏଇଠି ଭାଜିକି ତାକୁ ଭଲ ଭାବରେ ଦୁଇରୁ ତିନି ଥର ଧୋଇକି ନେଇ ଆସିଲି। ତାକୁ ପୁଣି ଆଉଥରେ କରେଇରେ ଦେଇଦେବା। କରେଇରେ ଦେଇକି ମୁଁ ଏଠି ପାଣି ଦେଇ ଦେଉଛି। ଆପଣ ଦେଖିକି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ତ ମୁଁ ଏଠି ଗୋଟେ ଗିନା ମୁଗ ଡାଲି ନେଇଥିଲି, ସେଇଠି ଦେଢ଼ ଗିନା ପାଣି ଦେଲି ଆଉ ଟିକେ ଲୁଣ ହଳଦୀ ପକାଇକି ଆମେ ଫାଷ୍ଟ ମୁଗ ଡାଲିଟାକୁ ସିଝେଇ ଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲ ଭାବରେ ଟିକେ ଆଗ ମିକ୍ସ କରିଦେବା, ନହେଲେ ଡାଲିଟା ତଳେ ଲାଗିଯିବ। ତାକୁ ଏମିତି ଭଲ ଭାବରେ ଟିକେ ପିଠା ତା ସହିତ ମିକ୍ସ କରିକି ତାକୁ ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର ଡାଲିଟି ବର୍ତ୍ତମାନ ଫୁଟିଗଲାଣି। ଆଉ ଦେଖିବେ, ଯେତେବେଳେ ପୁରା ଦର ସିଝା ହେଇଯିବ, ଏମିତି ତାକୁ ପିଠା ପିଠା ସାହାଯ୍ୟରେ ଦେଖିବେ, ଡାଲିଟି ଆମର ଫୁଲି ଯାଇଥିବ ଆଉ ଟିକେ ଟିକେ ସିଝି ଯାଇଥିବ। ତ ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଶାଗଟାକୁ ସେଇଠି ଆଡ଼୍ କରିଦେବା। ତ ଶାଗଟାକୁ ଭଲ ଭାବରେ ଧୋଇକି ଦେଖନ୍ତୁ, ଭଲ ଭାବରେ ପୁରା ପାଖୁଡ଼ାରୁ ଛଡ଼େଇକି ନେଇ ଆସିଛି। ତ ତାକୁ ସେଥିରେ ପକାଇଲେ କ'ଣ ନା, ଆମର ଡାଲିଟା ଆଉ ଟିକେ ଯେଉଁ ସିଝିବ, ତ ସେ ସିଝିଲା ଭିତରେ ଆମର ଶାଗଟା ମଧ୍ୟ ସିଝିଯିବ। କିନ୍ତୁ ଡାଲିଟା ପୁରା ଯେତେବେଳେ ଆଉ 1%, 2% ବାକି ଥିବ, ସେଇ ଟାଇମ୍ରେ ହିଁ ପକାଇବେ, ନହେଲେ ଡାଲିଟା ପୁରା ଫିଟିଯିବ, ଭଲ ଲାଗିବନି। ଆଉ ସଜନା ଶାଗ ମଧ୍ୟ ପୁରା ସିଝିଗଲେ ଭଲ ଲାଗିବନି। ତ ଯେତେବେଳେ ଆଉ 1% ସିଝିବାର ଥିବ, ବାକି ଥିବ, ସେତେବେଳେ ଶାଗଟା ପକାଇକି ତାକୁ ଏପଟ ସେପଟ କରିକି ତାକୁ କିଛି ସମୟ ଆମେ ଫୁଟେଇ ଦେବା। 5ରୁ 7 ମିନିଟ୍ ଭିତରେ ଆମର ଏଇଟା ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଏପଟ ସେପଟ କରିକି ତାକୁ ଭଲ ଭାବରେ ଡାଲି ସହିତ ମିକ୍ସ କରିଦେଉଛି। ଆଉ ଡାଲିଟି ବି ଆମର ପୁରା ପରଫେକ୍ଟ ସିଝି ଯାଇଛି, ଆଉ ଅଳ୍ପ ଅଳ୍ପ ସିଝିବାର ବାକି ଥିଲା। ତ ସେତେବେଳେ ମୁଁ ମୁଗ ଶାଗ ପକାଇଦେଲି। ଶାଗ ପକାଇକି ତାକୁ ଟିକେ ଘାଣ୍ଟିକି ଆମେ 5 ମିନିଟ୍ ପାଖାପାଖି ତାକୁ ଫୁଟେଇ ଦେବା। ତ ଫ୍ରେଣ୍ଡସ୍, ଏଇଠି କହି ରଖୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ପାଖରେ ବେଲ୍ ଆଇକନ୍ ଅଛି, ସେଇଟା ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆପଣ ସେଇଟା ପ୍ରେସ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଆଉ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଏମିତି ଆମ ଓଡ଼ିଆ ଘରର ନୂଆ ନୂଆ ସବୁ ରେସିପି ଆଉ ଇଜି ସହଜରେ ପୁରା ସବୁ ଖାଇବା ଆପଣଙ୍କୁ ପହଞ୍ଚାଇବା ପାଇଁ ଆପଣଙ୍କ ପାଖରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଗୋଟେ ଥର ଶାଗ ମୁଗ ବନେଇକି କମେଣ୍ଟରେ ମଧ୍ୟ ଜଣେଇବେ କେମିତି ଲାଗିଲା, ଆଉ ନେକ୍ସଟ କେଉଁ ରେସିପି ଆଣିବି ସେଇଟା ମଧ୍ୟ ମୋତେ କମେଣ୍ଟରେ କହିଲେ ମୁଁ ଟ୍ରାଏ କରିବି ଆପଣଙ୍କ ପାଖରେ। ଯେହେତୁ ଆମେ ହେଉଛେ ଓଡ଼ିଆ, ଆମ ଓଡ଼ିଆମାନଙ୍କର ବିଭିନ୍ନ ପ୍ରକାରର ଖାଦ୍ୟ ଅଛି। ମୁଁ ଯେତିକି ମାନେ ଚେଷ୍ଟା କରିବି ଆପଣମାନଙ୍କରେ ସବୁ ରେସିପି ପହଞ୍ଚାଇବା ପାଇଁ। ତ ସେପଟେ ଆମର ଦେଖିଲେ ଶାଗ ମୁଗ ତ ପୁରା ସିଝିକି ରେଡ଼ି ହେଇଗଲା। ତ ଏଇଠି ମୁଁ ତାକୁ ନେଇଯାଇଛି ଗୋଟେ କଞ୍ଚା ଲଙ୍କା ଆଉ 8ରୁ 10 କୋଲା ରସୁଣ। ଏଇଟା ଆପଣ ଖାଲି ରସୁଣରେ ବି ଛଙ୍କ ଦେଇପାରିବେ ଆଉ ପିଆଜ ମଧ୍ୟ ଦେଇକି ଛଙ୍କ ଦେଇପାରିବେ। ତ ତାକୁ ଏମିତି ଭଲ ଭାବରେ ଛେଚିଦେବା। ତ ଏପଟେ ଦେଖନ୍ତୁ, ଆମର ଶାଗ ଆଉ ମୁଗ ପରଫେକ୍ଟ ପୁରା ଭଲ ଭାବରେ ପୁରା ସିଝି ଯାଇଛି ଆଉ ପରଫେକ୍ଟ ହେଇଯାଇଛି। ଆପଣ ଏଇଟା ବେଶୀ ପାଣି ରଖିବେନି, ଏମିତି ଟିକେ ଗାଢ଼ା ଗାଢ଼ା କରିକି ରଖିବେ। ତ ମୁଁ ତାକୁ ଗୋଟେ ଅଲଗା ଜାଗାରେ ନେଇ ଆସୁଛି। ଟିକେ ଫ୍ରେଣ୍ଡସ୍ ପ୍ରୋବ୍ଲେମ୍ ହେଉଛି, ସରି, କାହିଁକିନା ମୁଁ ଗୋଟେ ହାତରେ ଧରୁଛି କ୍ୟାମେରା, ତ ଗୋଟେ ହାତରେ କରୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନଙ୍କର ଭଲ ପାଇବା ରହିଲେ, ଆପଣଙ୍କ ସପୋର୍ଟ ରହିଲେ ମୁଁ ନିଶ୍ଚିନ୍ତ ବହୁତ ଆଗକୁ ଯିବି ଆଉ ଆପଣଙ୍କ ପାଇଁ ବହୁତ ଭଲ ଭଲ ରେସିପି, ଆମ ଓଡ଼ିଆ ଘରର ରେସିପି ମଧ୍ୟ ଆଣିବି। ତ ଏଇଠି ମୁଁ ସେଇ କରେଇ ଟିକେ ଧୋଇକି ନେଇ ଆସିଲି। ଏଇଟା ମୁଁ ସୋରିଷ ତେଲରେ ବନାଉଛି, ଆପଣ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲର ଯେଉଁ ଛଅଙ୍କଟା ଲାଗିବ ନା, ସେଟାର ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଥାଏ। ତ ଚେଷ୍ଟା କରିବେ ସୋରିଷ ତେଲରେ ଛଅଙ୍କ ଲଗାଇବା ପାଇଁ। ତ ଏଠି ସୋରିଷ ତେଲ ପରେ ମୁଁ ଏଇଠି ହାଫ୍ ଚାମଚର ପଞ୍ଚ ଫୁଟଣ ଦେଇଦେଲି। ଫୁଟଣ ଟିକେ ଫୁଟି ସାରିଲା ପରେ ସେଥିରେ ଆମେ ଗୋଟେ ଶୁଖିଲା ଲଙ୍କା ଭାଙ୍ଗିକି ଦେଇଦେବା। ତ ଦେଖନ୍ତୁ, ଭଲ ଭାବରେ ଫୁଟଣକୁ ଫୁଟାଇବା, ନହେଲେ ସେଥିରେ ଯେଉଁ ମେଥି ରହୁଛି ନା, ସେଇଟା ଆମକୁ ବହୁତ ପିତା କରିଥାଏ। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ତ ସେଇଟା ଫୁଟି ସାରିଲା ପରେ ଆମେ ସେଥିରେ ଗୋଟେ ଛୋଟ ପିଆଜ ନେଇକି କାଟିକି, ତାକୁ ସରୁ ସରୁ କାଟିକି ତାକୁ ଟିକେ ଭାଜିଦେବା। ଆପଣ ଚାହିଁ ଖାଲି ରସୁଣ ଆଉ ଲଙ୍କାର ଛଅଙ୍କ ମଧ୍ୟ ଲଗାଇ ପାରିବେ। ଏଇଟା ରସୁଣ ଆଉ ଛୁଙ୍କ ସହିତ ବହୁତ ଭଲ ଲାଗେ, କିନ୍ତୁ ମୁଁ ପିଆଜ ଏଠି ଦେଉ, ପିଆଜ ଦେଲେ ବି ଆହୁରି ଭଲ ଟିକେ ବାସ୍ନା ଟେଷ୍ଟ ଆସିବ ତା'ର। ତ ପିଆଜ ଏଠି ଜଷ୍ଟ ଟିକେ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆମେ ଯେଉଁ ରସୁଣ ଆଉ ଲଙ୍କା ଛେଚା ରଖିଥିଲେ, ତାକୁ ମଧ୍ୟ ଟିକେ ଦେଇକି ଭଲ ଭାବରେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ରସୁଣଟା ଆମର ଜଲ୍ଦି ପୋଡ଼ିଯିବ। ତ ଏଇଠି ମୁଁ ଟିକେ ରସୁଣକୁ ଦେଖନ୍ତୁ, ଆମର ରସୁଣ ମଧ୍ୟ ଏଠି ଟିକେ ଲାଲ ହେଇ ଆସିଲାଣି। ରସୁଣ ତ ସାଙ୍ଗେ ସାଙ୍ଗେ ତେଲରେ ପଡ଼ିଲେ ଲାଲ ହେଇଯାଏ ନା। ତ ଏମିତି ରସୁଣକୁ ଟିକେ ଏପଟ ସେପଟ କରି ଭାଜିଦେବା। ଜଷ୍ଟ ଟିକେ ଲାଲ ହେଇ ଆସିଲେ, ପୁରା ମିଡ଼ିୟମ୍ରେ କରିବେ, ନହେଲେ ରସୁଣଟି ପୋଡ଼ିଯିବ, ଜମା ବି ଟେଷ୍ଟ ଲାଗିବନି। ତ ଏଇଠି ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଲାଲ ହେଇଯାଇଛି ଆଉ ରସୁଣଟି ମଧ୍ୟ ଭଲ ଭାବରେ ପୁରା ଲାଲ ହେଇଗଲାଣି। ତାକୁ ଏକପଟି ଏମିତି ଏପଟ ସେପଟ ଘାଣ୍ଟୁଥିବେ। ଏଇଭଳିଆ ଲାଲ ହେଇଗଲେ ଆମେ ସେଇଥିରେ ଯେଉଁ ଶାଗ ମୁଗ କାଢ଼ିକି ରଖିଥିଲେ, ସେଇଟାକୁ ଆମେ ଦେଇଦେବା। ତ ଦେଖନ୍ତୁ, ପୁରା ଯେତେବେଳେ ଶାଗ ମୁଗ ଦେବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ଯାହା ସହିତ କି ସେ ଛଅଙ୍କଟା ଆମର ଶାଗ ସହିତ ପୁରା ଆଟାଚ୍ ହେଇଯିବ। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଏଠି ଢାଳିଦେଲି ଯେତିକି ଶାଗ ଆମର ରଖିଥିଲେ। ତ ଏତିକି ହିଁ ମୁଁ ତାକୁ ରଖିଛି। ଆପଣ ଚାହିଁଲେ ଆଉ ଟିକେ ଶୁଖା ଶୁଖା ମଧ୍ୟ କରିପାରିବେ, କିନ୍ତୁ ଝୋଳ ପାଣି ଜମା ବି ରଖିବେନି। ତ ଏମିତି ମିଡ଼ିୟମ୍ରେ ରଖିବେ, ନାହିଁ ତ ପୁରା ଶୁଖା ଶୁଖା କରିବେ, ଯାହାକୁ ଯେମିତି ପସନ୍ଦ। କିନ୍ତୁ ଏଇଟା ଟିକେ ଏମିତି ପାଣି ପାଣି ରହିଲେ ଭଲ ଲାଗେ ଗରମ ଭାତ ସହିତ ଖାଇବା ପାଇଁ। ତ ଆପଣ ନର୍ମାଲି ଏଇଟା ଗରମ ଭାତ ସହିତ ଡାଲି ସ୍କିପ୍ ମଧ୍ୟ କରିପାରିବେ। ଏଇଟା ଗୋଟେ ଡାଲି ଭଳିଆ ବି କାମ ଦେବ, ଆପଣ ଏଇଟା ଖାଇପାରିବେ ଗରମ ଭାତ ସହିତ। ତ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଶାଗ ମୁଗ। ତ ନିଶ୍ଚିନ୍ତ ଘରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ ସେଇଟା ଜଣାନ୍ତୁ। ଏଇଟା ଏବେ ଦେଖୁଛନ୍ତି ଟିକେ ପାଣି ଅଛି, ଏଇଟା ଯେତେବେଳେ ଆଉ ଟିକେ ଥଣ୍ଡା ହେଇଯିବ ନା, ସେଇଟା ଆଉ ଟିକେ ଭଲ କି ବହଳିଆ ହେଇଯିବ। କାହିଁକିନା ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟା କରିଛି, ତ ସେଥିପାଇଁ ଟିକେ ପାଣି ପାଣି ରହୁଛି। ଥଣ୍ଡା ହେଲା ପରେ ଆଉ ଟିକେ ସେ ପାଣିଟା ସୋକ୍ ହେଇଯିବ। ତ ଏଇଠି ଆମର ଗରମା ଗରମ ଶାଗ ମୁଗ ରେଡ଼ି। ଘରେ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି।